ନିର୍ବାଚନ ଯେତିକି ପାଖେଇ ଆସୁଛି, ସାଲେପୁରରେ ରାଜନୀତି ସେତିକି ସରଗରମ ହେଉଛି। ବିଭିନ୍ନ ଦଳର ପ୍ରାର୍ଥୀ ଏବେ ଭୋଟରଙ୍କ ନିକଟତର ହେଉଛନ୍ତି, ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ବିଶେଷ କରି ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କ ସଂଖ୍ୟା ଏବେ ସାଲେପୁର ନିର୍ବାଚନ ମଣ୍ଡଳୀରେ ବଢ଼ିବାରେ ଲାଗିଛି। ଦୀର୍ଘ ବର୍ଷ ହେବ ଟାଙ୍ଗୀ ସାଲେପୁର ବିକାଶ ମଞ୍ଚର ସଭାପତି ବିଶେଶ୍ୱର ସ୍ୱାଇଁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ନିକଟତର ହେବାରେ ଲାଗିଛନ୍ତି। ଆଉ ଲୋକଙ୍କ ନିକଟତର ହେବା ବେଳେ ଅନେକ ଲୋକ ମଧ୍ୟ ତାଙ୍କୁ ପସନ୍ଦ କରୁଛନ୍ତି। ଏବେ ସେ ଏକ ସଂକଳ୍ପପତ୍ର ମାଧ୍ୟମରେ ଲୋକଙ୍କ ନିକଟତର ହେଉଥିବାର ଦେଖିବାକୁ ମିଳୁଛି। ରାଜ୍ୟ ସରକାରଙ୍କ ସାଲେପୁର ବିଭିନ୍ନ ବିକାଶ କ୍ଷେତ୍ରରେ ଅଗ୍ରଗତି କରୁଥିଲା ବେଳେ ସାଲେପୁର ଅନେକ ଦାବି ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚାଇ ସାଲେପୁରର ବିକାଶ କରୁଥିବା କହୁଛନ୍ତି ବିଶେଶ୍ୱର ସ୍ୱାଇଁ।
ଆଜି ମୁଁ ଏସବୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମୋର ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ କି ଅଧିବାସୀମାନଙ୍କୁ ମୁଁ ଆଜି ସଂକଳ୍ପ ପତ୍ର ମାଧ୍ୟମରେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର କିଭଳି ସର୍ବାଙ୍ଗୀନ ଉନ୍ନତି ହେବ ତାହା ଜଣାଇବାକୁ ଚାହୁଁଛି। ମୁଁ କହି ରଖେ ଯେ ସାଧାରଣ ନିର୍ବାଚନ ପୂର୍ବରୁ ମୁଁ ବିଶେଶ୍ୱର ସ୍ୱାଇଁ, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ଅଧ୍ୟକ୍ଷ ଭାବରେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଅଧିବାସୀମାନଙ୍କୁ ସୁବିଧା ଅସୁବିଧାର ଗଣମାଧ୍ୟମ ସାମ୍ନାକୁ ଆଣିଛି। ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ସ୍ୱାର୍ଥର ସହିତ ଜଡ଼ିତ ଅନେକ ଅସମ୍ପୂର୍ଣ୍ଣ କାର୍ଯ୍ୟ ମୁଁ ଆପଣଙ୍କ ମାଧ୍ୟମରେ ଜିଲ୍ଲାପାଳ ମହୋଦୟ ଏବଂ ଉପରିସ୍ଥ ଅଧିକାରୀମାନଙ୍କୁ ସାଧୁବାଦ ଜଣାଉଛି। ଆପଣ ଯୋଗାଯୋଗର ଯେଉଁ ଆମର ପ୍ରମୁଖ ରାସ୍ତା ଥିଲା 4 କୋଟି, ତାହା ସମ୍ପୂର୍ଣ୍ଣ ହେବା ଉପରେ।
ଏନେଇ ରାଜ୍ୟ ସରକାରକୁ ଆପଣ କ'ଣ କହିବେ?
ଏନେଇ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି। ତାଙ୍କ ପାଖରେ ଆମେ କୃତଜ୍ଞତାର ସହିତ ଆମେ ନତମସ୍ତକ କରୁଛୁ। ମୋ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଯେଉଁ ଅସୁବିଧା ଗୁଡ଼ିକ ଥିଲା, ତାହା ଦୂର ହେବାକୁ ଯାଉଛି।
ଆଗାମୀ
ମୁଁ ଯେଉଁ ସଂକଳ୍ପ ପତ୍ର ମାଧ୍ୟମରେ ଆଜି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଅଧିବାସୀମାନଙ୍କୁ ଯେଉଁ ସଂକଳ୍ପ ପତ୍ର ଆଜି ଭେଟି ଦେଉଛି, ଏହା ମୁଁ ଆଜି ପବିତ୍ର ବିଶ୍ୱକର୍ମା ପୂଜା ଅବସରରେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଅଧିବାସୀମାନଙ୍କୁ ମୁଁ ଏହି ସଂକଳ୍ପ ପତ୍ର ଭେଟି ଦେଉଛି ଏବଂ ବଦ୍ଧପରିକର ପ୍ରତ୍ୟେକ ଘରେ ଏ ସଂକଳ୍ପ ପତ୍ର ପହଞ୍ଚାଇବାକୁ ଆମେ ଚେଷ୍ଟା କରିବୁ। ଏଠି ବିଜୁ ଜନତା ଦଳକୁ ଆଉ ସୁଦୃଢ଼ କରିବାକୁ ଆମେ ଆମର ଇଚ୍ଛା ରଖିଛୁ। ଏହା ମାଧ୍ୟମରେ ମୁଁ ଆପଣମାନଙ୍କୁ ଆଗରୁ କହିଛି, ଏବେ ସୁଦ୍ଧା ମୁଁ 5000 କର୍ମୀ ବିଜେପି ଓ କଂଗ୍ରେସ ଅନ୍ୟାନ୍ୟ ଦଳରୁ ଆଣି ମିଶାଇ ସାରିଲିଣି। 20,000 କର୍ମୀ ମୁଁ ବିଜୁ ଜନତା ଦଳ ମିଶାଇବି ବୋଲି ବଦ୍ଧପରିକର ରହିଛି।
ସାଲେପୁରରୁ ବିଶ୍ୱଜିତ ଦଳାଇ, ଉଦୟ ଲାବଣ୍ୟ.com।